ଭୂମିରେ ତୁ ବାରମ୍ବାର ହୋଇବୁ ଜନମରେ ବିଷ୍ଣୁ ହୋଇବୁ ଜନମ।
ଦୁଇ ଭାଇ କାନ୍ଦି କାନ୍ଦି ପିତା ପାଶେ ଗଲେ। ପିତାଙ୍କ ଛାମୁରେ ଯାଇ ବଚନ କହିଲେ, ବଚନ କହିଲେ। ଏହା ଶୁଣି ନିରାକାର ଆଶ୍ଚର୍ଯ୍ୟ ହୋଇଲେ। କେମନ୍ତ ମାତା ପୁତ୍ର ବିରତି କରିଲେ, ବିରତି କରିଲେ। ଆଦି ମାତା ପାଶେ ଗଲେ ପ୍ରଭୁ ନିରାକାର। କଟୁ ବଚନ କହିଲା କରନ୍ତି ଧିକ୍କାର, କରନ୍ତି ଧିକ୍କାର।
ଶୁଣୁ ଆଦିଶକ୍ତି, ସୃଷ୍ଟି ସର୍ଜନା ନିମନ୍ତେ ପୂର୍ବେ ଜାତ କରିଥିଲେ ମୁଇଁ। ଏଠି ତ ମାତା ହେଇ ପୁତ୍ର ସାଙ୍ଗେ କରିଲ ସଂହାର। ଶୁଣୁ ଆଦିଶକ୍ତି, ତୋତେ ଅଭିଶାପ ଦେଉଅଛି।
ନା ପ୍ରଭୁ, ନା।
କି କର୍ମ କି କର୍ମ କଲୁ, ମାତା ହୋଇ ପଶୁ କର୍ମ କରିଲୁ। କି କର୍ମ କି କର୍ମ କଲୁ, ମାତା ହୋଇ ପଶୁ କର୍ମ କରିଲୁ। କି କର୍ମ କି କର୍ମ କଲୁ। ମାତା ହୋଇ ପୁତ୍ର ସାଙ୍ଗେ ପ୍ରୀତି କଲୁ, ମାତା ହୋଇ
ବଳରେ ପାପ କରିଅଛି ମୁଇଁ। ଭଲ ମନ୍ଦ କିଛି ବୁଝିପାରିଲି ନାହିଁ ପିତାଶ୍ରୀ। କେମନ୍ତେ ମୁକ୍ତି ପାଇବି ଏ ମାତା ହରଣ ଦୋଷରୁ, ତାର ଉପାୟ ମତେ ବୁଝାଇ କୁହନ୍ତୁ ପିତାଶ୍ରୀ, ବୁଝାଇ କୁହନ୍ତୁ।
ଭୋଳାନାଥ ଶିବ,
ପିତାଶ୍ରୀ,
ଭୋଳାନାଥ ଶିବ, ମର୍ତ୍ତ୍ୟରେ ଯାଇ କପିଳାସ ପର୍ବତରେ ଏଇ ଆଦି ମାତାକୁ କରିବୁ ତପସ୍ୟା। ଏଇ ଆଦି ମାତା ତୋର ପାଶକୁ ଆସି କହିବେ ସେଇ ମୁକ୍ତିର ପଦ। ତେବେ ମୋ ଠାରୁ ପଦେ ଶୁଣ ପୁତ୍ର।
ଶୁଣ ଶୁଣ ରେ ମୋର କୁମାର, ମୁକ୍ତ ହୋଇବୁ ମାତୃ ହରଣର। କଳି ଯୁଗେ ମର୍ତ୍ତ୍ୟପୁରକୁ ଯିବୁ, ମର୍ତ୍ତ୍ୟପୁରେ ତପ ଯାତ୍ରା କରିବୁ।
ନିରାକାର ବଚନ ଶୁଣି ମହେଶ୍ୱର, ଦଣ୍ଡ ଯାତ୍ରା କରିବି ମୁଁ ମର୍ତ୍ତ୍ୟରେ ଆଏ ପିତା ମୋର।
ପୁରୁଷକାରୀ ପୂଜା ତୁଇ କରିବୁ, 13 ଦିନ ମାତା ତୁହି ଛାଡ଼ିବୁ, ବନ ଅରଣ୍ୟରେ ଯାଇ ରହିବୁ, ବହୁ କଷ୍ଟରେ ବ୍ରତ ତୁ ପାଳିବୁ।
ଆସନ୍ତି ତ୍ରିଲୋଚନ ଆଏ ପିତା ମୋର, ଆଶୀର୍ବାଦ ଦିଅ ମତେ, ଯିବି ମର୍ତ୍ତ୍ୟପୁର ଆଏ ପିତା ମୋର।
ଯାଅ ଯାଅ ରେ ତୁ ବଳ ଶଙ୍କର, ଆଶୀର୍ବାଦ ରହିବ ମୋ ଠାର। ଏହା କହି ଜ୍ଞାନ ହୋଇଲେ, ରଘୁନାଥ କର ଯୋଡ଼ି ଭଣିଲେ।
ପିତାଶ୍ରୀ, ନା ପିତାଶ୍ରୀ, ନା। କେମନ୍ତେ କରିଲି ମୁଇଁ ମାତାକୁ ହରଣ? ଏ ମାତୃ ହରଣ ଦୋଷରୁ ମୁକ୍ତି ପାଇବା ପାଇଁ ମର୍ତ୍ତ୍ୟପୁର ଯାଉଅଛି ମୁଇଁ। ମର୍ତ୍ତ୍ୟପୁର ଯାଇ ଏଇ ଆଦି ମାତାକୁ କରିବି ତପସ୍ୟା। ହଁ ପିତାଶ୍ରୀ, ମର୍ତ୍ତ୍ୟପୁର ଯାଇ ଏଇ ଆଦି ମାତାକୁ କରିବି ତପସ୍ୟା।